ମାଛ ଉତ୍ପାଦନରେ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। ୨୦୦୦ ମସିହାରେ ରାଜ୍ୟରେ ୧,୨୦,୦୦୦ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ହେଲେ ମତ୍ସ୍ୟ ଉତ୍ପାଦନରେ ରାଜ୍ୟକୁ ସ୍ବାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମତ୍ସ୍ୟ ନୀତି ଆଣିଛନ୍ତି। ମାଛ ଚାଷ ପାଇଁ ଆଧୁନିକ ପଦ୍ଧତି ସହ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମତ୍ସ୍ୟଜୀବୀମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବି ମାଛ ଉତ୍ପାଦନ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଫଳରେ ୨୦ ବର୍ଷ ପରେ ରାଜ୍ୟରେ ମାଛ ଉତ୍ପାଦନ ୮,୮୦,୦୦୦ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ବିଦେଶକୁ ମାଛ ରପ୍ତାନୀରେ ରେକର୍ଡ କରିଛି ରାଜ୍ୟ। ବୈଦେଶିକ ମୁଦ୍ରା ପାଣ୍ଠି ବୃଦ୍ଧିରେ ଓଡ଼ିଶା ସହାୟକ ହୋଇପାରିଛି।
୨୦୦୦ ମସିହାରେ ଆମେ ଯେତେବେଳେ 1,60,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ଆମେ ତାକୁ 8,80,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲୁଣୁ ଏଇ ୨୦ ବର୍ଷ ଭିତରେ। ଏବଂ ସାରା ଭାରତବର୍ଷରେ ଆମେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛୁ। ଆଗାମୀ ଦିନେ ଆହୁରି ସରପ୍ଲସ୍ ହେବ ଏବଂ ଯେମିତି ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଆହୁରି ଅଧିକରୁ ଅଧିକା ବିଭିନ୍ନ କ୍ଷେତ୍ରରେ ବୈଦେଶିକ ମୁଦ୍ରାଠୁ ଆରମ୍ଭ କରିକି ଉପାର୍ଜନ କରିବାଠୁ ଆରମ୍ଭ କରିକି ମାଛ ଚାଷ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ କେମିତି ଅଧିକା ରୋଜଗାର କରିବେ, ସେଇଥିପାଇଁ ବ୍ୟବସ୍ଥା କରାଯାଉଛି।